କରୁଛୁ ଏଇଠି?
ଗ୍ରାଇଣ୍ଡିଙ୍ଗ କରୁଛି ମସଲା, ମାଛ ଝୋଳ ହବ।
କି ମସଲା?
ମାଛ ଝୋଳ ହବ, ସୋରିଷ, କଞ୍ଚା ଲଙ୍କା, ପିଆଜ।
ଦେଖ, ଉଫ୍, ପୁରା ଉଫ୍, ପୁରା ପେଷ୍ଟ।
ମାଛ ଝୋଳ ହବ, ରୋହି ମାଛ ଝୋଳ।
ଆନି ପାଣି ବୋତଲଟା କିଛି।
ଏ ମଦର ଇଣ୍ଡିଆ ଆମର ମାଛ ଭାଜୁଛନ୍ତି ବର୍ତ୍ତମାନ। ଏଟା କି ମାଛ ହେଲା? ଆସିପାରୁନୁ କି ଶୀଘ୍ର?
ରୋହି ମାଛ ଝୋଳ, ସୋରିଷ ଦିଆହବ।
ବାପା, ଏଟା ଦେବ ଦେବ।
ଦେ ଦେ।
ଦେଖୁନୁ, ଦାଣ୍ଡ ଦାଦା ଥିଲେ ନା, ବସିଥିଲେ ନା? হ্যাঁ, ଦାଦା କିଛି করলে? ଦାଦା କିଛି করলে? ଭାଇ, ଦାଦା କିଛି করলে?
ହଁ, ହେଇଗଲା।
ସେଦିନ ଯଦି ଆମର ଏଇ ମାଛ ଆଣିକି ବଡ଼ ମାଛ ଗୋଟେ ଖାଇଥାନ୍ତା, ଗୋଟେ ଲାଭ ହଁ ନା?
ହଁ, ଛାଡ଼। ଆଳୁ ଭଜା ହେଲା ବର୍ତ୍ତମାନ। ଆଳୁ ଲୁଣ ହଳଦୀ ପକେଇବ ନା ସେର?
ଏତିକି ଆଳୁ ହେଇଛି ନା ଦେଖୁନ।
କେଜାଣି, ମୁଁ କେରା ଜାଣି।
ନା, ଏତିକି ହେଇଯିବ ନା ଆଉ ଦେମି?
ହଁ।
ଆଉ ଦେମି ନା ସେତିକି ହେଇଯିବ?
ହବ।
ହେଇଯିବ ନା?
ହେଇଯିବ। ବେଶୀ ଆଳୁ ପକେଇଲେ ଭଲ ଲାଗିବ।
ନା, ଏତିକି ହେଇଯିବ।
ହଁ। ଆଉ ନାହିଁ ଗଛର ନା। ବାଡ଼ିରେ ଫୁଲ ଫୁଟିଛି। ଏଠି ଫାଦର ଏଠି ବାଡ଼ ଫାଡ଼ ଟିକେ କ'ଣ କଣ୍ଟା ଫଣ୍ଟା ଦେଇକି ବେଡ଼ା ବେଡ଼ି କରିଦେଉଛନ୍ତି। ଦେଖିଦେବା ଟିକେ। ଏ ବୋଉ ଆଳୁ ଭାଜୁଛି, ଟାଇମ୍ ଲାଗିବ। ହଁ। ହାଣୁଛ। ଏଇଟା ସବୁ ଏଡିଟିଂ କରାହବ କାଟିକି। ହଁ।
ଏଡିଟିଂ କଲେ ମୂଲ୍ୟ ଯାହା କରିବ ଡାଇରେକ୍ଟ ଡାଇରେକ୍ଟ ମୂଲ୍ୟ ଅଛି। ଡାଇରେକ୍ଟ ଲୋକ ଜାଣିବେ। ଏଇଟା ଏଡିଟିଂ ତ ସମସ୍ତେ କରିବେ।
ମାମୁନି ଗୁଡ଼ା।
ଏ ରଘୁଆ।
ଏ ରଘୁ, ମୋ ଗଡ଼ିଆରେ କେମିତି ଦଳ ହେଇଛି, ପୁରା ଭର୍ତ୍ତି। ଆଙ୍କର ଏଠି କିଏ ରହୁଛି ବାପା? ଆଉ ଖାଲି ଘରଟା କରିଦେଇଛନ୍ତି। ହଉ, ତମେ ବେଡ଼ୁଥାଅ, ମୁଁ ଯାଉଛି। ଇସ୍, ବଡ଼ା ବାଡ଼ି କାଠ କାଟୁଛନ୍ତି। କାଠ କାଟିକି ଅଲଗା କରିଦେଲା। ଏସବୁ ବିଲାତି ଗଛ। ଏପଟେ ଆମର ଶାଗ, ଆଜି ଆମର ହେଇଛି ବି ଶାଗ। ତଳାରୁ ଶାଗ କାଟିକି ନିଆ ହେଇଥିଲା। ଆଳୁ ବାଇଗଣ ପକା ହେଇକି ତାକୁ ଟିକେ ଘାଣ୍ଟ ହେଇଛି।
ଆଉ ଲଙ୍କା ଦିଟା ନବା, କଞ୍ଚା ଲଙ୍କା। ଏଇଟା ଦେଖ, ଏଇଟା ଆଉ ନାହିଁ। ଏହେ, କଷି ଲଙ୍କାଟା ଛିଣ୍ଡିଲା। ଏଠି ଆହୁରି ଲଙ୍କା ହେଇଛି। ଆମର ଇଆଡ଼େ ଟିକେ ତରକାରୀର ରାଗ ନହେଲେ ଭଲ ଲାଗେ। ସବୁ ତରକାରୀ ରାଗ ରାଗଟା। ସବୁ ବନ୍ଧାକୋବି ଗଛ ଲଗା ହେଇଛି।
ମତେ ଶୁଭୁ ନାହିଁ ନା। ଆରେ ତୁ କହୁନୁ ତୋ ମାମୁଁକୁ, ମୁଁ ଜାଣିଛି ନା।
ଏତିକି ଲଙ୍କା ଆଣିଛି।
ତୁ କହୁନୁ ତୋ ମାମୁଁକୁ, ତୁ କହ। ତମେ କାହିଁ ତାକୁ ରଘୁଆ ଡାକୁଛ? ତାକୁ କାହିଁକି ରଘୁଆ ଡାକୁଛ? ହଁ, ତମେ ତାକୁ କାହିଁ ତା ନାଁ ନାହିଁ ନା? ତମେ ଦେଇଥିଲ ନା? ହଁ।
କେତେ ସମୟ ରାନ୍ଧୁଥିଲ?
ହୁଁ, ହବ ନା ଖାଲି ସେଇଟା କରିଦେବୁ।
ଏଠି ଧରି ଠିଆ ହେଇଥିବୁ ନା? କେଠି ପଡୁଛି? କି ଖେଳ ତମେ ଖେଳୁଛ କାଇଁ? ଓ ହେଟି ଏଟା ବଡ଼ ଗାଜର ଗଛ ଲଗେଇଛି ନାଇଁ ସେମାନେ। ଆଉ ଟାଇଲ ଭାଙ୍ଗିଯିବ। ଏ ବୋଉ, ଦଉଛି ରହିଥା। ଉଲକୋବି। ଏଇଟା ଗୋଟେ ଏଇଟା ରୋଷେଇ ହୁଏ ନା? ଏଇଟା କିସ କରନ୍ତି? ଏଇଟା କିସ କରନ୍ତି?
ତରକାରୀ ହୁଏ।
କି ତରକାରୀ?
ଯେ ତରକାରୀ କଲେ ହବ। ସେଟା ଖୁମାଳୁ ବା।
ଏଇଟା ଖୁମାଳୁ।
ତା ଗୁଡ଼ିଟା ସେଟା ପିନ୍ଧେ, ସେଟା ଭଲ ଲାଗିବନି ରାନ୍ଧିଲେ।
ନା, ରାନ୍ଧେନି। ପନିରଟା ଦିନ ଦେଖିଆ।
କାହିଁକି ତା ପାଟୁ ରଖିଦେ।
ସେଟା ଫିଙ୍ଗିଦବା, କାରଣ ସିଏ ତ ଫିଙ୍ଗିଥିଲା।
ନା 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 ନା, ଦରକାର ନାହିଁ ତାର ଗଛ।
ଖାଲି କେନ ଦେଖାଯାଉଛି ଦେଖେ।
ନା, ତା ଭିତରେ ଦେଖାଯିବ। ଥାଉ। ହାଣ୍ଡି ନା, ଭାତ ଚୁଲ ଛଚ ମାରିମି, ଭାତ ବସେଇମି, ଫେରେ ଟୋକ ଖଣ୍ଡ ନେଇ ସଜ କରିମି। ତମେ ତ ଖାଲି କିଛି ନା ସରିନି ନା, ସାଙ୍ଗେ ସାଙ୍ଗେ ଖାଲି ହେଇଯିବ।
ତେଲ ସବୁ ଦେଇଦେଲୁ।
ତେଲ ନଦେଲେ କୋଉଠି?
ଫୁଟଣ ନା ଜିରା ଦେବୁଲ?
ଫୁଟଣ ନା। ଗୋଟେ ଛୁଆଟା ସେ ଏକଲା ବାଡ଼ା କରୁଛି।
ସେ ବାଡ଼ି ପବଜି ଖେଳୁଛି।
ପିଙ୍କୁନୁ, ଏ ପିକୁନୁ, ପିଙ୍କୁନୁ, ଆରେ ବାପା ଏକଲା କରୁଛନ୍ତି, ତୋତେ ଏତେ ମାଡ଼ୁଆ ନା।
ଫୁଟଣ ଦିଆହେଲା, ତାପରେ
ଯଦି 500 ଟଙ୍କାର ଗୋଟେ ମାଛ କିଣା, ସେଟା ଗାଣ୍ଡି କଚାଡ଼ି 2 ଦିନ ଖାଇବ ହେଲା।
ହଁ, ପାଟି କରିନି ଥାଉ।
ପଇସା ନଥାଏ ତ।
ଲଙ୍କା, ଜିରା, ସୋରିଷ, ପିଆଜ, ରସୁଣ ବଟା ପେଷ୍ଟ। ବିଲାତି ଦିଆହବ।
ଏତେ ବାଗ ଭଲ ନେଇ ଛୁଆଟା, ଜମା ବାଗ ଭଲ ନେଇ ଛୁଆଟା।
ସେ ଶୁଣୁନି, ତାକୁ କାଇଁ ଡାକୁଛୁ?
ସେ କଥା ଜମା ବାଗ ଭଲ ନେଇ ଛୁଆଟା।
ହଳଦୀ, ତାପରେ ଲୁଣ ପଡ଼ିବ। ଲୁଣ ପକେଇବୁ ନା?
ହଁ, କହୁଛି।
ଲୁଣ ଦିଆହବ, ଲଙ୍କାଗୁଣ୍ଡ ଦିଆହବ।
ଇଚ୍ଛା ପିଠା ଭଲ କଲର୍ ଆସୁନି।
ଆଉ ସମସ୍ତେ ବ୍ୟବହାର କଲେ ଆଉ କୋଉଠୁ ଦବ? ଏ ପିଙ୍କୁନ, ଆରେ ବାପା ଏକା ବାଡ଼ ବାଡ଼ୁଛନ୍ତି, ଯାରେ। ଆମ୍ବୁଲ।
ଆମ୍ବୁଲ ପଛରେ ଦେବେ। ପଛରେ ଦୁଇଟା ବେଲାର ତରକାରୀ ରଖିଦେବି, ଗୋଟେ ବାଟିକି ରଖିଦେବି, ଗୋଟେ ହେଠି ସବୁ ରଖିଦେବି।
ତୁ କଥା ଏତେ ଗପନି, ମୁଁ ଭିଡ଼ିଓ କରୁଛି, ସେ ଗପୁଛି। ଆଁ କିସ? କଞ୍ଚା ଲଙ୍କା କେତେବେଳେ ଦେବୁ?
ଦେଖେଇବିନି ମୋ ମୁହଁକୁ, ମୁଁ ଏଠି ଡାକୁଛି।
କହିଦେଲୁ ତ, କହି ତ ଦେଲୁ। ବାପାଙ୍କୁ ତ କହୁଛି ଏଡ଼ିଟ୍ କର, ସେ ମୁଁ ଏଡ଼ିଟ୍ କରିବିନି, ଯାହା କଥା ହବ ସବୁ ଛାଡ଼ିଦେବି।
କେତେଟା କଞ୍ଚା ଲଙ୍କା ଦେଲୁ?
କେନ୍ତରେ ଏମିତିରେ ପାଞ୍ଚଟା ଦେଇଥିଲି।
ବାଟିଥିଲୁ ନା?
ରାଗ ଲାଗୁଛି, ଦେନି ଆଉ 2ଟା ଖଣ୍ଡେ କଞ୍ଚା ଲଙ୍କା ଦେ।
କଷି କଷି ସୁଝିଲା।
ହେଇଟା ମୋଟାଟା।
କଷିଟା ସୁଝିଲା।
ମୋଟା ମୋଟା ଦେଖିବାନି, ମାଛ ଗୁଡ଼ା କିସ ଡେଉଁଛନ୍ତି।
ଧରିବୁ।
ଉତ୍ପାତ ହଉଛନ୍ତି ମାଛ। ଜାଲ ପକେଇଲା ବେଳକୁ ସେ ତଳୁ ଗର୍ଜି ଗଳି ବାହାରିଯିବେ।
ଏତେ ଧରିବୁ, ସେ ପାଣି ବାହାରିବ, ଧରିବ। ରଜକୁ ଆଇବ, ପାଣି ବୁହାଯିବ ପରା ହେଲେ।
ହେ, ମୁଁ ଆଉ ଲାଗୁନି, ଛୁଟି ଦେଲା।
ନା, ଦେବିନି, ମନା କଲି।
ରଜ ପରେ ଯଦି ଧରିବ, ମାନେ 14, 15, 16 ରଜ।
ହଁ।
17 ତାରିଖ ଆଡ଼େ ଧରିଲେ ମୁଁ 16 ତାରିଖ ଆଡ଼େ ଆସିବି। ଆଳୁ ଦେଇଦେନୁ ଏକାଥରେ। ଆଳୁ ଦିଆହେଲା। ପିଙ୍କୁଡ଼ି।
ଗୋଟେ ଠେଙ୍ଗା ନେଇକି ଜାଣି ପିଟି। ବାପ ନ ଯିବ କାମ କରିବ, ତ ଫ୍ରି ଫାୟାର ନେଇକି ହସା ଉଡ଼ିଯିବ, କାମ କରତେ ଯିବ।
କାମ ନା ଧାମ କରିବ।
ଆଣିକି ପକେଇବ।
ଆଡ଼େ ପାଣି ଦଉନୁ।
ହୁଁ, ଦେମି ପାଣି।
ଭଲ।
ଏ ପାଣିଟା ମରିଯାଉ। ଗୋଟେ ଏକଲା ବାଡ଼ା ବେଳକୁ ଯଦି
ଏଇ ବାପା, ଏଠି ଏକଲା ଏଠି ଗୋଟେ ଛୁଆ ଦେଖନ୍ତୁ ଫ୍ରି ଫାୟାର ଖେଳୁଛି, ଏତେ ହାରାମ। ଗୋଟେ ଗୋଇଠା ଦେମି ମୁହଁକୁ ଦେଖିବା।
ଭାଇ।
ଏଠି ଇଏ ଗୋଟେ ଲଜ୍ଜା ନାହିଁ ତମ ମୁହଁକୁ? ଦିଟା ଭେଣ୍ଡିଆ ଟୁକା ହେଇଛ, ଏଠି ଫ୍ରି ଫାୟାର ଖେଳୁଛ।
कौन है प्रैक्टिकल कर रहा है?
କିସ?
शॉर्ट खाइबो, शॉर्ट खाइबो।
ନଣ୍ଡା ହେଇଛି ଗୋଟେ ଛୁଆ, ନଣ୍ଡା। ଦେଖ ମୁହଁଟା ଦେଖି।
ହେଇ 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 ଲୋ, ମରନି ମରନି ମରନି, ଦେଖ। ଓହୋ।
ମାମା କେତେ ପିଟିଛି ୟାକୁ, ସିଲଟରେ ପିଟିକି ଆଉ ମୁଣ୍ଡ କଣା କରିଦେଇଛି, ଲଜ୍ଜା ନାହିଁ। ଆମ୍ବୁଲ ନେବା, ଆମ୍ବୁଲ। ଏଇଟା ଦେଖନ୍ତୁ ଆମର ଆମ୍ବୁଲ, ବଡ଼ ବଡ଼ ଆମ୍ବୁଲ ଦିଟା ନେବା। ଏଇଟା ଗୋଟେ। ଆମର ଠାକୁର। ପକେଇଦେବି।
କେତେଟା ଦେବି?
ତିନିଟା।
ଦିଟା ଦେ।
ଆଉ ଗୋଟେ ପକେଇବିନି?
ତୁଲି କୋଡ଼ିଟା ନା କାଟିବ ଦେଇଦେ, ଦେଇଦେ, କୋଡ଼ିଟା ତୁଲି।
ଆଜ୍ଞା, କଣ ବା ମାରିଦେଲା ମତେ, ପିମ୍ପୁଡ଼ି ଖାଇଗଲେ। କିସ କିସ କି ଶୁଖୁଆ? ଆ ପିଟୁନ ଧରିକି। ଏ ଖୁଡ଼େ, ଚିଙ୍ଗୁଡ଼ି ଶୁଖୁଆ ଦେଇକି ପସନ୍ଦ ଭଲ ଲାଗିବ ନା? ହଁ। ନା, ଭଲ ଲାଗିବନି। ପିମ୍ପୁଡ଼ି କେଠି କାମୁଡ଼ିଲେ ଗଲି ମତେ।
ଏ ଶୁଖୁଆଟା ସବୁ ଉଠେଇ ଦେମି ଏଠି। ତାକୁ ଟିଫିନ ପୁରେଇ ଦେ।
ଶୁକଦେବ ମାନେ ପଶିବେ ଟିଫିନ ଭିତରେ।
ମାଛି ଘଣ୍ଡ ପୁରେଇ ଦେ, ମାଛି ହଗି ଦେ, ଟିଫିନ ପୁରେଇ ଦେ।
କେତେ ମାଛି! ଆରେ, କଣ ଖାଲି ରଙ୍ଗ ହଉଛି।
ତୁ ପୁରେଇ ଦେ, ମାଛି କାଟି। ଏକଲା ବାଡ଼ ଗଲେ ଶୁଖୁଆଟା ଏତେ ବଦମାସ ଗଲା ନାହିଁ।
ସେ ଯିବନି ବା।
ହାତରେ ପୁରେଇ ଦିଅ ନା ଲୋ, ତକିଆଟା ଟିକେ ନେଇ ହାତରେ ପକେଇଦେଲୁ। ସୋରିଷ ପାଣିଟା ମରିଗଲା ପରେ ଏ ପାଣିଟା ଦେବୁ।
ହଁ। ସୋରିଷ ପାଣି ମରିଗଲା ପରେ ଆଉ ଥରେ ଦିଆହବ।
ହଁ, ସେ ଆଳୁଟା ଫିଙ୍ଗି ଗୋଟେ।
ପନିରଟା ଦେରେ କହୁଛି ଟିକେ କାଟିକି ଦେଖେ।
ନା ନା, କି ହାତ କୁଣ୍ଡେଇବୁ ତୁ ଫିଙ୍ଗି, ଏତେ ଯାତ୍ରା କରି ଶିଖିଛୁ, ଫିଙ୍ଗି। ଏଇ ବାପ, ଏକଲା ଯାଉଛି ମୁଁ। ପୁରା ସୋରିଷ ପାଣି ମରିଗଲା, ଦେଖିଲୁ?
ହୁଁ।
ତାପରେ ପାଣି ଦିଆଗଲା।
ଆହୁରି ଦେବ ନା?
ହୁଁ।
ତାପରେ ଏଇଟା ଫୁଟିଲେ ମାଛ ଛଡ଼ା ହବ।
ହଁ, ଏଇ ଢଙ୍ଗ ସାରା ପାଣି ଦେଇଛ, ଏଇ ପାଣିଟା ଥବ।
ହୁଁ।
ବହଳିଆ ହେଲେ ଭଲ ଲାଗିବନି
ନା। ଆଉ ତ କିଛି ରୋଷେଇ କରିବାର ନାହିଁ।
ଭାତ ବସିବ, ଆଉ ସେ ଖାଲି ପତୁଆ ସଜ ହେଇକି ବସିବ।
ପତୁଆ ଭାତ ସାରିଲା ପରେ। ଲୁଣ ପକେଇବ।
ମାଛ ଦେହରେ ଦେଇଛି ନା ଲୁଣ କମ୍ ଦେଉଛି ସେଥିରେ।
ଲକି ଗଲେ ଧଣିଆ ପତ୍ର ଆଣନ୍ତା।
ଜଲ ଧଣିଆ ପତ୍ର ଘିନି, ଶୁଖା ଧନିଆ ସେ ବଜାରରେ ଆଇବନି।
ଏଇ ଭାଷା।
ଭାଷା।
ଭିଡ଼ିଓ କରୁଛି, ତୁ ଭାଷା କହୁଛୁ, କି କଥା ଏଗୁଡ଼ା ସବୁ।
ଭିଡ଼ିଓ କରିସାରିବ।
ବାପା, ଏ ଭିଡ଼ିଓଟା ଏଡ଼ିଟ୍ କରି ଛାଡ଼ିବ। ଏଇଠି ଆସ, ଆସ ଟିକେ ଆସ ଟିକେ ଖାଲି।
ଭାଷା କର।
ଏଇ ଯୋଉ ଭିଡ଼ିଓଟା ତମେ ଛାଡ଼ିବ, ମୁଁ ଯୋଉ କରିଛି, ମାଛ ତରକାରୀ ରୋଷେଇ ହେଉଛି, ଆକୁ ଏଡ଼ିଟ୍ କରି ଦୟାକରି ଛାଡ଼ିବ।
ନା, ଛାଡ଼ିବନି ମୁଁ।
ଇଏ ଭାଷା।
ତାକୁ ଡିଲେଟ୍ କରିଦିଅ।
ନା ନା, ଏତେ କଷ୍ଟରେ ମୁଁ କରିଛି, ମୁଁ କରିଦେବି। ଇଏ ଭାଷା।
ତୁ କାଇଁ ଏଠି କଲୁ କି?
ଫେରେ ଦାଦା କିସ କହିଲେ, ମାଛ ଆମର ଏତେ ପଇସା ଖର୍ଚ୍ଚ କରି ମାଛ ଆଣିଥିନେ ହେଇଥାନ୍ତା। ଏତେ କଥା କହିଛି ଯେ ଶୁଣିବ ସେ କହିବ, ଶଳା ଟୁନି ମନରେ ଏତେ ପ୍ରକାର ଜିନିଷ ଅଛି ନା।
ନା ନା, ତୁ ସେ ଭିଡ଼ିଓ କରୁଛୁ ବୋଲି ମୁଁ ଜାଣିଛି ନା, ମୁଁ କିଛି କହିନି। ମୁଁ ଆମର ଏତେ ପଇସା ଖର୍ଚ୍ଚ ହେଲା, ଯଦି ମାଛ ସେଠି 2 ଦିନ ଖିଆ ଏଇ କଥା ମୁଁ କହିଥିଲି।
ଦେନି ଟିକେ ପାଣି ଦେନି।
ସେଟା କାଟିଦେ, ଆଉ ଥରେ କର।
ତୁ ମାଛ ତରକାରୀ ସେ ଆଉଥରେ କାଢ଼ିକି ସବୁ ରାନ୍ଧ।
ମୁଁ ଦଉଛି, ତୁ ଆଉ ଥରେ କର। ମାଛ ଭଜାଟାକୁ ଦେଖିଦେ।
ଆଉ ଥରେ। ଏଁ?
ମାଛ ଭଜା ଫଟୋ ଉଠା ଦେଇକି ଆଉ ଥରେ କର।
ହେ, ଏଇଟା ମୁଁ ସ୍ପିଡ଼ କରିଦେବି, କଥା ଗୁଡ଼ାକ ଶୁଣାଯିବନି, ସ୍ପିଡ଼ କରିଦେବି।
ହେଲା କି ନାହିଁ? ଧନିଆ ପତ୍ର ଶୁଖା ଘିନି ଚୁଲି ସଚ ଏଗୁଡ଼ା ସବୁ ଉଠେଇବୁ, ଉଠେଇନୁ ସଚ।
ତୁ ମାଛ ଛାଡ଼ି ସାରିଲେ ମୁଁ ଯିବି। ଛାଡ଼ୁନୁ ଥରେ ମାଛ।
ନା, ମାଛ ଖରାପ ହେଇଯିବ, ଏତେ ଯିବ ନା।
ପାଣି ଦେନି ଟିକେ ସେଇ ମଗର।
ପିଇବୁ ନା ସେଟା ଖରାପ। ବାବା ଟିକେ ଉଞ୍ଚା କରି ବେଢ଼ିବ କହ, କାହିଁକିନା ସେଇ ବାଛୁରୀ ଗୁଡ଼ା ଖାଇବନି ସେ ଲଟ।
ବାପା, ଟିକେ ଉଞ୍ଚା କରି ବେଢ଼ିବ। କାମ କରିପାରନ୍ତିନି।
ଆସେନି ତ ବାଡ଼ୁଆ।
ଆଁ?
ବାଡ଼ ବାଡ଼ା ଆସେନି ତ।
ଏ ଓଜନିଆ କାମ କରିପାରନ୍ତିନି।
ଯାହା ଗଲା ହାଟ ସେଟା କରିପାରିଥିଲେ।
ହୁଁ।
ଗଲା ହାଟ ସେଟା କରିଥିଲେ ମୋତେ ଦେଇନଥିଲା।
ଏଇଟା ବେଢ଼ା ହେଲା ଲୋକ ଦେଖାଯାଉଛି ନା?
ନଈ ଗଲା କହୁଛି।
ନ ହେଇଥାଉ କଲେ ସେଇଟା ବେଢ଼ିଦେବି। 6 ମାସ ଯାଏଁ ଯଦି ମୁଁ ତାର ଜାଲି ନ କରିଛି, ଫାଳେ ନଣ୍ଡା ହେଇକି ମୁଁ ବୁଲିବି।
ସେରା ସେ ବେଶୀ ହାତ ଦେଖ।
ନା ନା, ମୋତେ ହେଟା ଦେନି। ତୁ ପକଉନୁ ମାଛ ଏଥର।
ଧନିଆ ପତ୍ର।
ତୁ ମାଛଟା ପକା, ମୁଁ ଯାଉଛି। ଢାଳି ଦଉନୁ ଏକାଥରେ।